ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିସା ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆୟୁଷ ଉଠିବ ବୋଲି କର ଲେଉଟିଲାଣି, କିନ୍ତୁ ଭାଇନା ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ଦେଖନ୍ତୁ, ମୁଁ ଉଠିକି ପଳେଇ ଆସିଲି ଘର ଖରିକିବା ପାଇଁ। ବୋଉ ଉଠି ସାରିଲେଣି କେତେବେଳରୁ, ଉଠିକି ସେପଟ ଘର ସବୁ ଖରିକି ସାରିଲେଣି। ମୁଁ ଉଠିକି ଘର ଖରିକିଲି। ବାପା ଗାଧୋଇ ଯାଇଛନ୍ତି। ବାପା ସକାଳୁ ଉଠିକି ଗାଧୋଇ ପଡ଼ନ୍ତି, ଆମ ସମସ୍ତଙ୍କଠାରୁ ଆଗେ ଗାଧୋଇ ପଡ଼ନ୍ତି। ଆୟୁଷ ଉଠି ପଡ଼ିଲାଣି ସେପଟରେ, ମୁଁ ଯାଉଛି ଆୟୁଷକୁ ନେଇକି ଆସିଲି। ତା ବାପା ବି ଉଠି ସାରିଲେଣି, ସେ ଆସିକି ଆୟୁଷକୁ ଧଇଲେ ଆଉ ସେ ବାହାରି ଗଲେଣି। ଭାଇନା, ଆୟୁଷ ଆଉ ଚଣ୍ଡୀ ଗଲେ ଇଟିଲି ଘୁଗୁନି ପାଇଁ। ଇଟିଲି ଘୁଗୁନି କିନ୍ତୁ ନେଇକି ଆସିଲା ବେଳକୁ ମୁଁ ଗାଧୋଇ ଯାଇଥିଲି, ଯେଉଁଥିପାଇଁ କି ଭିଡ଼ିଓଟି କରିପାରିଲି ନାହିଁ। ଖାଇସାରିକି ଆମେ ମେଡ଼ିକାଲ ଯାଉଛୁ, ବୋଉଙ୍କର ଦେହ ଭଲ ନାହିଁ। ଆମେ କ୍ଲିନିକ୍ରେ ପହଞ୍ଚିଗଲୁ, କିନ୍ତୁ ସେ ମ୍ୟାଡ଼ାମ୍ ଯାଇଛନ୍ତି ଖାଇବା ପାଇଁ, ଖାଇକି ଆସିନାହାନ୍ତି। ମ୍ୟାଡ଼ାମଙ୍କୁ ବୟସ ହେଇଗଲାଣି, କିନ୍ତୁ ଭଲ ମେଡ଼ିସିନ ସେ ଦିଅନ୍ତି। ଆଗ ଭଳିଆ ଆଉ ଲୋକ ହେଉନାହାନ୍ତି ତାଙ୍କ ପାଖରେ। ଯେତିକି ବି ଲୋକ ହେଉଛନ୍ତି, ଭଲ ବୁଝି ସୁଝିକି ଔଷଧ ସେ ଦିଅନ୍ତି। ବେଶୀ ଔଷଧ ସେ ଲେଖନ୍ତି ନାହିଁ, ଯେତିକି ଲେଖନ୍ତି ଭଲ ଔଷଧ ଲେଖନ୍ତି। ସେଠୁ ଆମେ ପଳେଇ ଆସିଲୁ, ମେଡ଼ିସିନ ଦେଖାଇ ଦେଇକି ଘରକୁ ପଳେଇ ଆସିଲୁ। ଆଉ କିଛି କାମ ଥିଲା, ସେସବୁ କାମ କରିହେଲାନି। ଫେର ସନ୍ଧ୍ୟାବେଳେ ଆମେ ବଜାର ଗଲୁ। ଯାଇକି ଗୋଟେ ଟିଫିନ୍ଟେ ଆଣିବାର ଥିଲା, କିନ୍ତୁ ମନକୁ ଗଲାନି, ପଳେଇ ଆସିଲୁ। ତ୍ରିବେଣୀରେ କପଡ଼ା କିଣିବାର ଅଛି, କିନ୍ତୁ ଭାଇନା ମନା କଲା, କହିଲେ ନା ମୁଁ କିଣିବିନି ବୋଲି। ମୁଁ କହିଲି ନା ଚାଲ କିଣିକି ଆଣିବା। ଫେର ଫେରିକି ଗନୁ। ମାମୁଁ ଭାଣିଜୀ ଦୁଇ ଜଣ ପଳେଇଲେ ଗାଡ଼ି ଷ୍ଟାଣ୍ଡରେ ରଖିବା ପାଇଁ। ମୁଁ ତ୍ରିବେଣୀକୁ ଗଲି। ତ୍ରିବେଣୀରେ ଭଲ କପଡ଼ା ମିଳେ। ମୋର ଯେତିକି ଜିନିଷ ମୁଁ ସବୁ ତ୍ରିବେଣୀରୁ ଆଣେ। ଆଉ ଭିତରେ ବହୁତ ଲୋକ ଜାମ୍ ଥିଲେ, ଯେଉଁଥିପାଇଁ କି ଭିତରୁ ଯାଇକି କିଣିକି ଆଣେ, ବ୍ଲଗ୍ କରି ହେଲାନି ସେ ଭିତରେ। ସେଠୁ ପଳେଇ ଆସିଲି ସନ୍ତୋଷ ବିକାଶ ଭାଇଙ୍କ ଟେଲର ଦୋକାନକୁ। ସେଠୁ ଯେତିକି ମୋର କପଡ଼ା ମୁଁ ତାଙ୍କରି ପାଖରୁ ହିଁ ନିଏ। ଭଲ କପଡ଼ା, ଭଲ ରେଟ୍ରେ ବି ସେ ଦିଅନ୍ତି। ବହୁତ ସୁନ୍ଦର ସୁନ୍ଦର କପଡ଼ା। ମୋର ଯାହା ବି ଦରକାର ପଡ଼େ ସିଲେଇ ଜିନିଷ, କପଡ଼ା, ମୁଁ ତାଙ୍କରି ପାଖରୁ ହିଁ କିଣିକି ନିଏ। ଭଲ ଶସ୍ତା, ସୁନ୍ଦର ଜିନିଷ ସେ ଦିଅନ୍ତି। ଦେଖନ୍ତୁ, ତାଙ୍କ ଦୋକାନରେ କେତେ ସୁନ୍ଦର ସୁନ୍ଦର କପଡ଼ା ଅଛି ଭେରାଇଟିର। ମୁଁ ତ ଯେତେ ଥର ଆସେ, କିଛି ନା କିଛି ଗୋଟେ କପଡ଼ା ତାଙ୍କ ପାଖରୁ ମୁଁ ନେଇକି ହିଁ ଯାଏ। ମୋତେ ଭଲ ଲାଗେ ତାଙ୍କ କପଡ଼ା ଗୁଡ଼ା। ସେଠୁ ଆମେ ପଳେଇ ଆସିଲୁ ବ୍ଲାଉଜ୍ ସେଣ୍ଟର, ବ୍ଲାଉଜ୍ ଦୋକାନ, ବ୍ଲାଉଜ୍ କିଣିବା ପାଇଁ ଆସିଲୁ। ବ୍ଲାଉଜ୍ ଦୋକାନରେ ଏ ଯେଉଁ ବ୍ଲାଉଜ୍ ଦୋକାନ ଆଇଲୁ, ଭଲ ବ୍ଲାଉଜ୍ ଦୋକାନ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି, ଆଗରୁ କେବେ ବି ବ୍ଲାଉଜ୍ ଦୋକାନ ମୁଁ ଆସିନଥିଲି। ତାଙ୍କ ପାଖରେ ଭଲ ବ୍ଲାଉଜ୍, ରେଟ୍ ବି ଭଲ ନେଲେ। ତାଙ୍କ ପାଖରେ ବ୍ଲାଉଜ୍, ନାଇଟ୍, କୁର୍ତ୍ତୀ ସବୁ ପ୍ରକାର ଜିନିଷ ସେ ରଖିଛନ୍ତି। ତାଙ୍କ ପାଖରୁ ଚୁନି, ନାଇଟ୍, ବ୍ଲାଉଜ୍ ମୁଁ କିଣିକି ନେଇକି ଗଲି। ଭଲ ରେଟ୍ ବି ସେ ନେଲେ। ଆମେ ବାହାରି ଗଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଏଠି ଟିକେ ଖାଇବୁ, ଗୁପଚୁପ୍ ଖାଇକି ଘରକୁ ପଳେଇବୁ। ବହୁତ ସମୟ ହେଲାଣି ଆସିଲୁଣି ବଜାର। ଏଠି ଟିକେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇକି ଘରକୁ ବାହାରିକି ପଳେଇ ଆସିଲୁ। ଘରେ ଆସି ଆମେ ପହଞ୍ଚିଗଲୁଣି। ଆସନ୍ତୁ ଦେଖିବା ଆମେ କ'ଣ କ'ଣ କପଡ଼ା କିଣିକି ନେଇକି ଆସିଲୁ। ଭାଇନା ଆଉ ଚଣ୍ଡୀ ଦୁଇ ଜଣ ସେ ନେଇକି ଆସୁଛନ୍ତି, ମୁଁ ପଳେଇ ଆସିଲି ଆଗେ ଆଗେ। ବୋଉଙ୍କୁ ଦେଖେଇବା ଆମେ କ'ଣ କ'ଣ କିଣିକି ଆଣିଲୁ। ବୋଉ ଟିକେ ଦେଖିବେ, ତା ସାଙ୍ଗରେ ଆପଣମାନେ ବି ଟିକେ ଦେଖିବେ କ'ଣ କ'ଣ ଆମେ ଜିନିଷ କିଣିକି ନେଇକି ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ଭାଇନାଙ୍କର ପ୍ୟାଣ୍ଟ ସାର୍ଟ। ମନା କରିଥିଲେ ଆଣିବେନି ବୋଲି, ମୁଁ କହିଲି ନା ନେଇକି ଚାଲ, ତମେ ଆସିବ ନାହିଁ, ଗଣେଶ ପୂଜା ପାଇଁ ତମେ ନେଇକି ଚାଲ। ତାଙ୍କର ପ୍ୟାଣ୍ଟ ସାର୍ଟ ଆସିଲା। ଗଣେଶ ପୂଜା ନ ପିନ୍ଧିବେ, ରାକ୍ଷୀ ପୂର୍ଣ୍ଣିମାରେ ତମେ ପିନ୍ଧିବ, ନେଇକି ଚାଲ। ଏ କପଡ଼ା 2 ଖଣ୍ଡ ମୋର ଆଣିଛି ଚୁଡ଼ିଦାର କରିବା ପାଇଁ। ଦୋକାନ ଗଲା ବହୁତ ଗରମ ହେଉଛି, ଟିକେ ହାଲକା କଟନ୍ କପଡ଼ା ପିନ୍ଧିଲେ ଟିକେ ଭଲ ଲାଗେ। ଏଇଟା ମୋର ଚୁନିଟା, ମୋ ହ୍ୱାଇଟ୍ ଚୁନିଟା ଖରାପ ହେଇଯାଇଥିଲା, ମୁଁ ସେଥିପାଇଁ ଚୁନିଟା କିଣିକି ନେଇକି ଆସିଲି। ଆୟୁଷ ପାଇଁ 3 ଖଣ୍ଡ ଗଞ୍ଜି ଆଣିଲି ଆଉ ବ୍ଲାଉଜ୍ 3 ଖଣ୍ଡ ମୁଁ ନେଇକି ଆସିଲି। ଚୁନି କପଡ଼ାଟା ଟିକେ ଭଲ ଥିଲା ବୋଲି ଭାଇନା ଟିକେ ନେଇକି ଦେଖିଲେ, କହିଲା ଚୁନି କପଡ଼ାଟା ଟିକେ ଭଲ ଲାଗୁଛି।
ଦେଖିଲେ। କପଡ଼ା ରଖି ସାରିକି ଯାଉଛି ରୋଷେଇ କରିମି। ରାତି ଖାଇବା ହେବ, ଆମେ ସମସ୍ତେ ଖାଇମୁ। ଆୟୁଷ ତାର ବଡ଼ ଚପଲ ଧରିକି ଖେଳୁଛି, ତା ଜାମାପଟା ପଲଟେଇ ଦେନି। କ୍ଷୀର ଗରମ କଲି, ଏପଟେ ଭେଣ୍ଡି ଆଳୁ ଭାଜିଲି, ରୁଟି କରିସାରିଲିଣି। ଯାଉଛି ସେମାନଙ୍କୁ ଡାକିମି, ଖାଇବେ। ବାପା, ବୋଉ, ଭାଇ, ଭାଇନା ଏମାନେ ସବୁ ଖାଇସାରିଲା ପରେ ଆମେ ଆୟୁଷକୁ ଶୋଇ ପକେଇବୁ ଯାଇକି। ଆୟୁଷ ଶୋଇବା ପାଇଁ ବାହାରିଲାଣି। ଏମାନଙ୍କୁ ଖାଇବାକୁ ଡାକିଦେମି। ଏମାନଙ୍କୁ ଖାଇବାକୁ ଦେଇଦେଇକି, ଆୟୁଷକୁ ଖୁଆଇ ଦେଇକି ମୁଁ ଶୋଇ ପକେଇମି। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ, ନେକ୍ସଟ ବ୍ଲଗ୍ରେ ଦେଖା।